ହରେ କୃଷ୍ଣ। ସବୁ ମାସର କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀକୁ ଶିବରାତ୍ରି କୁହାଯାଏ, କିନ୍ତୁ ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀକୁ ମହାଶିବରାତ୍ରି କୁହାଯାଏ। ଶିବମାନେ ମଙ୍ଗଳମୟ ଓ କଲ୍ୟାଣକାରୀ। ଶିବଙ୍କୁ ମଧ୍ୟ ଶଙ୍କର, ଶମ୍ଭୁ, ମହେଶ, ମହାଦେବ, ରୁଦ୍ର ଆଦି ନାମରେ ଡକାଯାଉଛି। ଶିବଙ୍କୁ ମଧ୍ୟ ଆଦିଦେବ ବୋଲି କୁହାଯାଏ। ସେ ଭୌତିକ ଜଗତର ନିୟନ୍ତା ମଧ୍ୟ ଅଟନ୍ତି। ବ୍ରହ୍ମ ସଂହିତାରେ ବ୍ରହ୍ମାଜୀ କହୁଛନ୍ତି, ଯେପରି କ୍ଷୀରରୁ ଦହି ଉତ୍ପନ୍ନ ହୋଇଥାଏ, କିନ୍ତୁ ଦହି କ୍ଷୀରର ବିକୃତ ରୂପ ଅଟେ, ସେହିପରି ଭାବରେ ଏ ଭୌତିକ ଜଗତର ନିୟନ୍ତା ରୂପେ ଶିବ ମଧ୍ୟ ବ୍ରହ୍ମା ବିଷ୍ଣୁଙ୍କ ସହିତ ପ୍ରକଟ ହୋଇଥିଲେ। ବ୍ରହ୍ମା, ବିଷ୍ଣୁ, ମହେଶ ରଜ, ସତ୍ୱ, ତମ ଗୁଣ ଦ୍ୱାରା ଏ ଭୌତିକ ଜଗତର ବ୍ୟବସ୍ଥାକୁ ଚଲାଉଛନ୍ତି। ଏହି ସନ୍ଦର୍ଭରେ ତାଙ୍କୁ ଗୁଣ ଅବତାର ମଧ୍ୟ କୁହାଯାଇଛି। କିଛି ଲୋକ ଭ୍ରମରେ କହନ୍ତି ଶିବ ତମ ଗୁଣରେ ପଡ଼ି ପ୍ରଭାବିତ ହୋଇଯାଆନ୍ତି, କିନ୍ତୁ ଏହା ସେଇଭଳି ବିଲକୁଲ ନୁହେଁ। ଭଗବାନ ଶିବ ଗୁଣାତୀତ ଅଟନ୍ତି। ଏ ଭୌତିକ ଜଗତର ତମ ଗୁଣର ଅଧିଷ୍ଠାତା ଦେବ ସେ ହିଁ ଅଟନ୍ତି। ତମ ଗୁଣର ଅଧୀନ ଭୂତ, ପ୍ରେତ, ପିଶାଚ, ନିଶାଚର ସମସ୍ତେ ଭଗବାନ ଶିବଙ୍କର ଅନୁୟାୟୀ ଅଟନ୍ତି। ମହାଭାରତର ଅନୁଶାସନ ପର୍ବର ବିଷ୍ଣୁ ସହସ୍ର ନାମରେ ଶିବ, ସ୍ଥାନୁ, ରୁଦ୍ର ଏସବୁ ନାମ ଓ ବିଷ୍ଣୁଙ୍କ ନାମ ମଧ୍ୟରେ ପାର୍ଥକ୍ୟ ନାହିଁ। ବହୁ ଶାସ୍ତ୍ର ଅଧ୍ୟୟନ ପରେ ଆମେ ଏହା ଜାଣୁଛେ ଯେ ବିଷ୍ଣୁଙ୍କର ନାମ ଓ ଶିବଙ୍କର ନାମ ମଧ୍ୟରେ କିଛି ପାର୍ଥକ୍ୟ ନାହିଁ। କିନ୍ତୁ ଯଦି ଆମେ ଗହନ ଚିନ୍ତା କରିବା, ତେବେ ବିଷ୍ଣୁଙ୍କ ନାମ ଓ ଶିବଙ୍କ ନାମ ମଧ୍ୟ ପାର୍ଥକ୍ୟ ଅଛି। ଏହାକୁ ଶ୍ରୀ ଚୈତନ୍ୟ ମହାପ୍ରଭୁ ଅଚିନ୍ତ୍ୟ ଭେଦବାଦରେ ସଂଜ୍ଞା ଦେଇଛନ୍ତି। ସମସ୍ତ ବେଦର ସାର ଶ୍ରୀମଦ୍ ଭାଗବତ ମହାପୁରାଣ ଅଟେ। ଶ୍ରୀମଦ୍ ଭାଗବତ ମହାପୁରାଣର ଦ୍ୱାଦଶ ସ୍କନ୍ଧରେ ବର୍ଣ୍ଣିତ ଅଛି ଯେ ବୈଷ୍ଣବମାନଙ୍କ ମଧ୍ୟରେ ଶ୍ରେଷ୍ଠ ହେଉଛନ୍ତି ଶମ୍ଭୁ, ବୈଷ୍ଣବାନାମ ଯଥା ଶମ୍ଭୁ। ଶ୍ରୀମଦ୍ ଭାଗବତ ମହାପୁରାଣର ଚତୁର୍ଥ ସ୍କନ୍ଧରେ ରୁଦ୍ର ଗୀତର ବର୍ଣ୍ଣନା ହୋଇଛି। ଭଗବାନ ଶିବ କହୁଛନ୍ତି, ଯେଉଁ ମନୁଷ୍ୟ ଏ ସ୍ତୁତିକୁ ଗାନ କରେ, ତାଙ୍କୁ ଶ୍ରୀକୃଷ୍ଣଙ୍କର ପ୍ରେମ ପାଇବା ପାଇଁ ସହଜ ହୋଇଯାଏ। ଭଗବାନ ଶିବ ଭଗବାନ ଶ୍ରୀକୃଷ୍ଣଙ୍କର ରାସଲୀଳାରେ ଭାଗ ନେବା ପାଇଁ ଥରେ ଗୋପୀ ରୂପ ମଧ୍ୟ ଧାରଣ କରିଥିଲେ। ଆଜି ମଧ୍ୟ ଶ୍ରୀଧାମ ବୃନ୍ଦାବନରେ ତାଙ୍କୁ ଗୋପେଶ୍ୱର ମହାଦେବ ନାମରେ ପୂଜା କରାଯାଏ। ତାଙ୍କୁ ପ୍ରତିଦିନ ଗୋପୀ ରୂପରେ ଶୃଙ୍ଗାର କରାଯାଏ। ସେ ପ୍ରତ୍ୟେକ ଧାମର କ୍ଷେତ୍ରପାଳକ ରୂପେ ଧାମର ରକ୍ଷା କରନ୍ତି। ତାହେଲେ ଆସନ୍ତୁ ଭଗବାନ ଶିବଜୀ, ଆଶୁତୋଷ, ଭୋଲେ ଭଣ୍ଡାରୀଙ୍କୁ ପ୍ରାର୍ଥନା କରିବା ଯେ ଆମ ମନରେ ଥିବା ସଂସାର ପ୍ରତି ସମସ୍ତ ଭୌତିକ କାମନାକୁ ଦମନ କରିବେ ଓ ଭଗବାନ ଶ୍ରୀକୃଷ୍ଣଙ୍କ ପ୍ରତି ପୂର୍ଣ୍ଣ ସମର୍ପିତ ଭାବରେ ଭକ୍ତି କରିବା ପାଇଁ ଆସୁଥିବା ବାଧାବିଘ୍ନକୁ ଦମନ କରିବେ, ଯାହାଫଳରେ କି ଆମେ ଜନ୍ମ ମୃତ୍ୟୁ ଚକ୍ରରୁ ଉଦ୍ଧାର ହୋଇପାରିବା ଓ ଜୀବନର ଶେଷ ସମୟରେ ଭଗବତ ଧାମକୁ ପ୍ରାପ୍ତ କରିପାରିବା। ଆପଣ ସମସ୍ତଙ୍କୁ ଏହି ମହାଶିବରାତ୍ରିର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଧନ୍ୟବାଦ। ହରେ କୃଷ୍ଣ, ହରି ବୋଲ।